ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜିର ଭିଡ଼ିଓରେ ମ୍ୟାଗି ରେସିପି ଦେଖିବା। ମ୍ୟାଗି କ'ଣ, ଏଇଟା ତ ସମସ୍ତେ ଜାଣିଛନ୍ତି ବନେଇବା। ଏମିତି ଭାବନ୍ତୁନି, ଆଜିର ରେସିପିରେ ଆମେ ଦେଖିବା ତଡ଼କା ମ୍ୟାଗି। ସବୁଦିନେ ଆମେ ବନାଉଥିବା ରେଗୁଲାର ମ୍ୟାଗି ଛାଡ଼ିକି ଏଭଳି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରହିବ। ଆଉ ଲେଟ୍ ନ କରିକି ମ୍ୟାଗି ରେସିପି ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ ନନ୍ଷ୍ଟିକ୍ ପ୍ୟାନ୍ ନେଇଯାଇଛି, ସେଇଥିରେ ପକାଉଛି 2 ବାଉଲ୍ ପାଣି। ଆପଣ ଚାହିଁଲେ ଯେକୌଣସି କଢ଼େଇରେ ବି ଏଇ ରେସିପି ବନେଇ ପାରିବେ। ସେଥିରେ ପକାଇବା 1/4 cup capsicum, 1/4 cup sweet corn, 1/4 cup carrots ବା ଗାଜର। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଏବଂ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଟିକେ ଆମେ କମ୍ ପକାଇବା, ଯେହେତୁ ମ୍ୟାଗି ବନେଇବା ତ ମ୍ୟାଗିର ଟେଷ୍ଟ ମେକର୍ ବି ରହିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଲି ଏବଂ ଏଥିରେ ଗୋଟେ ବଏଲ୍ ଆସିବା ପାଇଁ ଦେଉଛି। ଯେମିତି ଏଥିରେ ବଏଲ୍ ଆସିଯିବ, ବର୍ତ୍ତମାନ ସେଥିରେ ପକାଇ ନେବା ମ୍ୟାଗିର ଟେଷ୍ଟ ମେକର୍। ଆପଣ ଚାହିଁଲେ ମ୍ୟାଗି, ୟପି କୌଣସି ନୁଡ଼ଲ୍ସ ବ୍ୟବହାର କରିପାରିବେ। ଟେଷ୍ଟ ମେକର୍ ପକାଇଲା ପରେ ତାକୁ ପୁଣି ଗୋଟେ ଥର ବଏଲ୍ ଆସିବା ପାଇଁ ଦେବା ଏବଂ ସେଇଥିରେ ପକାଇ ନେବା ବର୍ତ୍ତମାନ ମ୍ୟାଗି। ମୋ ପାଖରେ ଚିଲି ଫ୍ଲେଭରର ମ୍ୟାଗି ଆଭେଲେବଲ୍ ଥିଲା, ତ ମୁଁ ସେଇଟା ପକାଇ ନେଉଛି ଏବଂ ୟାର କଭର୍ ବନ୍ଦ କରିନେବା। ସ୍ଲୋ ଫ୍ଲେମ୍ରେ 2 ମିନିଟ୍ କୁକ୍ ହେବା ପାଇଁ ଦେବା। 2 ମିନିଟ୍ ପରେ ୟାକୁ ପୁଣି ଏମିତି ମିଶାଇ ନେବା ଉପର ତଳ କରିକି ଏବଂ ପୁଣି କଭର୍ କରିନେବା ଆଉ 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଦେଖନ୍ତୁ, ମ୍ୟାଗି ଏଠି କମ୍ପ୍ଲିଟଲି କୁକ୍ ହେଇଯାଇଛି ଆଉ ଆମର ପାଣି ବି ଶୁଖିଯାଇଛି। ଯଦି ଆପଣଙ୍କର ପାଣି ଟିକେ ଅଧିକା ରହିଯାଏ, ତାହେଲେ ଆପଣ ହାଇ ଫ୍ଲେମ୍ ଦେଇକି ଟିକେ ଶୁଖେଇ ନେବେ। ଏଇ ଷ୍ଟେଜ୍ରେ ମ୍ୟାଗିକୁ ଅଲଗା ରଖିନେବା। ଆଉ ଗୋଟେ କଡ଼େଇ ନେଇକି ସେଥିରେ ତଡ଼କା ଲଗାଇ ନେବା। ସେଇଥିପାଇଁ ମୁଁ ପକାଇଛି 3 ଟେବୁଲ୍ ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ ଏବଂ 1 ଟି ସ୍ପୁନ୍ ଜିରା। ଜିରାକୁ ସ୍ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଜିରା ଭଲସେ ଫୁଟିବା ଆବଶ୍ୟକ। ଏଠି ଜିରା ଫୁଟି ଆସିଲେ ସେଥିରେ ପକାଇବା 1 ଟି ସ୍ପୁନ୍ କୋରା ରସୁଣ, ଆପଣ ଛୋଟ କାଟିକି ବି ପକାଇ ପାରିବେ। ତାପରେ ପକାଇବା ଚାରୋଟି ଶୁଖିଲା ଲଙ୍କା, ତାକୁ ଟିକେ ଭାଙ୍ଗିକି ଏମିତି ପକାଇ ନେବେ। ତାପରେ ପକାଇ ନେବା କିଛି ଭୃସଙ୍ଗ ପତ୍ର ଏବଂ ଏହାକୁ ଭଲସେ ମିଶାଇ ନେବା, ଯେମିତି ଲଙ୍କା ଆଉ ଭୃସଙ୍ଗ ପତ୍ର ଭଲସେ ଭାଜି ହେଇଯିବ। ଏଠି ସବୁଗୁଡ଼ା ବଢ଼ିଆ ସେ ଭାଜି ହେଇସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏଇ ଫୁଟଣକୁ ଆମେ ଡାଇରେକ୍ଟଲି ପକାଇ ନେବା ମ୍ୟାଗି ଉପରେ। ଧ୍ୟାନ ରଖିବା, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ ଅନ୍ କରିନାହାନ୍ତି। ବର୍ତ୍ତମାନ ଫୁଟଣକୁ ଭଲସେ ଏମିତି ମିଶାଇ ନେବା, ଯେମିତି ଫୁଟଣ ଚାରିପଟେ ଲାଗିଯିବ ଏବଂ ତାପରେ ୟାକୁ କଭର୍ କରିନେବା ଆଉ ରେଷ୍ଟ କରିବାକୁ ଦେବା 2ରୁ 3 ମିନିଟ୍ ପାଇଁ, ଯାହାଦ୍ୱାରା ମଷ୍ଟର୍ଡ଼ ଅଏଲ୍ର ଫ୍ଲେଭର୍ ବହୁତ ବଢ଼ିଆ ସେ ଆମର ମ୍ୟାଗିରେ ଆସିଯିବ। ମ୍ୟାଗି ଏଠି ରେଷ୍ଟ କରିନେଇଛି ଆଉ ବର୍ତ୍ତମାନ ୟାକୁ ଆମେ ସର୍ଭ କରିନେବା ସର୍ଭିଂ ପ୍ଲେଟ୍ରେ। ବସ୍, ଆମର ତଡ଼କା ବାଲା ୟମି ମ୍ୟାଗି ରେଡ଼ି ହେଇସାରିଲାଣି। ଥରେ ଏମିତି ମ୍ୟାଗି ବନାନ୍ତୁ, ତାପରେ ଡେଲି ଏମିତି ହିଁ ବନେଇବାକୁ ଇଚ୍ଛା ହେବ। ଏ ରେସିପି ଟ୍ରାଏ କଲା ପରେ କେମିତି ବନେଇଲା କମେଣ୍ଟ କରିବାକୁ ଭୁଲିବେନି। ଏହି ମ୍ୟାଗି ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଏମିତିଆ ସିମ୍ପଲ୍ ଆଉ କ୍ୱିକ୍ ରେସିପିଜ୍ ପାଇଁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରନ୍ତୁ।